ରାଜରାସ୍ତାରେ ବଗଲା ତାତି ବିଜେପିର। ପୁରୀରୁ ନବୀନ ନିବାସ ପଦଯାତ୍ରାକୁ ଉତ୍ତରା ଛକରେ ରୋକିଲା ପୋଲିସ। ଦୁଇ ପକ୍ଷ ଧସ୍ତାଧସ୍ତି। ଏପଟେ ଧର୍ମଶାଳା ଜମିରେ ଜଗନ୍ନାଥ ସତ୍ତ୍ୱକୁ ନେଇ ରାଜ୍ୟ ସରକାରଙ୍କୁ ହାଇକୋର୍ଟଙ୍କ ଜବାବ ତଲବ। ଓଟିଭି ବିରୋଧରେ ଥମୁନାହିଁ ରାଜ୍ୟ ସରକାରଙ୍କ ଆକ୍ରୋଶ। କ୍ରାଇମବ୍ରାଞ୍ଚ ତଦନ୍ତ ଆଦେଶ ପରେ ମଧ୍ୟ ବିନା ନୋଟିସରେ ସାରୁଅ ଶିଳ୍ପାଞ୍ଚଳରେ ମହିଳା ସମିତି ପାଚେରୀକୁ ତରବରିଆ ଭାବରେ ଭାଙ୍ଗିଲା ପ୍ରଶାସନ। ଉପଜିଲ୍ଲାପାଳ କହିଲେ, ପ୍ରୋସେସ ଫଲୋ କରୁଛୁ। ଅଗଷ୍ଟ 31ରେ ଆକାଶ ମାର୍ଗରୁ ମୁଖ୍ୟମନ୍ତ୍ରୀଙ୍କ ବନ୍ୟାଞ୍ଚଳ ପରିଦର୍ଶନର ସତ କଣ? 24 ଘଣ୍ଟା ପରେ ବି ଆରଟିଆଇ ସୂଚନା ଆଧାରରେ ଉଠିଥିବା ପ୍ରଶ୍ନର ସ୍ପଷ୍ଟୀକରଣ ଦେଇନି ସିଏମ୍ଓ। ଓଟିଭି ଇମେଲର ମଧ୍ୟ ଏଯାଏଁ ମିଳିନି ଉତ୍ତର। କଟକ ନାବାଳିକା ଛାତ୍ରୀଙ୍କୁ 22 ଦିନ ଧରି ଗଣଦୁଷ୍କର୍ମ ଅଭିଯୋଗ ମାମଲାରେ ଦୁଇ ଅଭିଯୁକ୍ତ ଗିରଫ, ତିନିଟି ମୋବାଇଲ ଫୋନ ଜବତ। ଘଟଣାସ୍ଥଳକୁ ଯାଇ ଅଧିକ ପ୍ରମାଣ ସଂଗ୍ରହ କରିବ ସାଇଣ୍ଟିଫିକ୍ ଟିମ୍। ପୀଡ଼ିତାଙ୍କୁ ଭେଟିଲା ମହିଳା କମିଶନ। ୟୁରୋପରେ ପୁଣି କରୋନା କପ। ମେ ମାସ ପରେ କାୟା ମେଲାଉଛି ସଂକ୍ରମଣ। ଲକ୍ଷେ ଟପିଲା ଦୈନିକ ପଜିଟିଭ ହାର। ଏପଟେ କେରଳରେ ଓନମ ପରେ ସଂକ୍ରମଣ ବଢ଼ିଥିବାରୁ ଚିନ୍ତା। ପାର୍ବଣ ସମୟରେ ଅଧିକ ସତର୍କ ରହିବାକୁ ମୁଖ୍ୟମନ୍ତ୍ରୀଙ୍କ ପରାମର୍ଶ। ଏବଂ ଉପନିର୍ବାଚନ ଲାଗି ସରଗରମ ରାଜନୀତି। ବାଲେଶ୍ୱର ଆସନ ପାଇଁ ନାମାଙ୍କନ ପତ୍ର ଦାଖଲ କଲେ କଂଗ୍ରେସ ପ୍ରାର୍ଥୀ ମମତା କୁଣ୍ଡୁ ଏବଂ ବିଜେଡି ପ୍ରାର୍ଥୀ ସ୍ୱରୂପ ଦାସ। ତିର୍ତ୍ତୋଲରେ କଂଗ୍ରେସ ପ୍ରାର୍ଥୀ ହିମାଂଶୁ ଭୂଷଣ ମଲ୍ଲିକ ଭରିଲେ ପ୍ରାର୍ଥୀପତ୍ର।